ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ହେବା ପୂର୍ବରୁ ଭାରତ ପାଇଁ ଗୋଟିଏ ଖୁସି ଖବର ଆସି ପହଞ୍ଚିଛି। ICC T20 rank batting rank ଆଜି ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ ଆଇସିସି ଟି-20 ର୍ୟାଙ୍କରେ ବାବର ଆଜାମଙ୍କୁ ପଛରେ ପକାଇ ନମ୍ବର 2 ସ୍ଥାନ ଅଧିକାର କରିଛନ୍ତି। ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ନମ୍ବର 4ରେ ଥିଲେ, କିନ୍ତୁ ଆଜି ର୍ୟାଙ୍କରେ ସାଉଥ ଆଫ୍ରିକାର ଟିମ୍ ଏଡେନ୍ ମାର୍କ୍ରମ ଏବଂ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜାମଙ୍କୁ ପଛରେ ପକାଇବା ସହିତ ନମ୍ବର 2 ସ୍ଥାନ ଅଧିକାର କରିଛନ୍ତି। ଏଥିସହିତ ସୂର୍ଯ୍ୟକୁମାର ଯାଦବ 60 ପଏଣ୍ଟ ପାଇବା ସହିତ ପାକିସ୍ତାନର କିପର ମହମ୍ମଦ ରିଜୱାନଙ୍କୁ ପଛରେ ପକାଇ ନମ୍ବର 1 ସ୍ଥାନ ଅଧିକାର କରିବେ। ଏଥିସହିତ ସୂର୍ଯ୍ୟକୁମାର ଯାଦବ 801 ପଏଣ୍ଟ ପାଇବା ସହିତ ବାବର ଆଜମ 799 ପଏଣ୍ଟରେ 3 ନମ୍ବର ସ୍ଥାନରେ ଅଛନ୍ତି। ଏଡେନ୍ ମାର୍କ୍ରମ 792 ପଏଣ୍ଟ ପାଇବା ସହିତ ଚତୁର୍ଥ ନମ୍ବରରେ ଅଛନ୍ତି। ଏଥିସହିତ 2022ରେ ଟୋଟାଲ 22ଟି ମ୍ୟାଚ୍ ଖେଳିବା ସହିତ ସୂର୍ଯ୍ୟକୁମାର ଯାଦବ 682 ରନ୍ କରିଥିଲେ, ଯେଉଁଥିରେ କି 182ର ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ। ଏଥିସହିତ ସେ ଗୋଟିଏ ଶତକ ସହିତ ଚାରୋଟି ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି। ଏପରି ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।